ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବ। ତେବେ ପୁଣି ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଜୁନ୍ 1 ତାରିଖରେ ଲକଡାଉନ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ତେବେ ବଡ଼ କଥା ହେଉଛି, ତିନୋଟି ଜିଲ୍ଲାରେ ଲକଡାଉନ କୋହଳ କରାଯିବ। ତେବେ ସପ୍ତାହାନ୍ତ ସଟ୍ଡାଉନ ବି ଜାରି ରହିବ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ତେବେ ମୁଖ୍ୟ ଶାସନ ସଚିବଙ୍କ କହିବା ମୁତାବକ, ଲକଡାଉନ ଲାଗିବା ଫଳରେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି। ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ସଂକ୍ରମଣ କମିଲେ କଟକଣା ମଧ୍ୟ କୋହଳ କରାଯିବ। ତେବେ ଏହି ସମୟରେ ସ୍ୱାସ୍ଥ୍ୟସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ଲାଗୁ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ଏହି ତିନି ଜିଲ୍ଲାରେ କୋହଳ ହେବ ଲକଡାଉନ କଟକଣା, ଖୋଲିବ ସବୁ ଦୋକାନ। ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ତେବେ ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ଯଦି ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ବଢ଼େ, ତେବେ କୋହଳ ନିଷ୍ପତ୍ତି ପ୍ରତ୍ୟାହାର କରିନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଏହି ତିନି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନ୍ୟ ସମସ୍ତ ଦୋକାନ ଖୋଲାଯାଇପାରିବ। ତେବେ ସମସ୍ତ ଦୋକାନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିପାରିବ। ତା ସହିତ ମଲ୍, ସେଲୁନ୍ ଓ ପାର୍ଲର ମଧ୍ୟ ଖୋଲାଯାଇପାରିବ ନାହିଁ। ତେବେ ସୂଚନା ଥାଉ କି ଜୁନ୍ 17 ତାରିଖ ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଜୁନ୍ 1 ତାରିଖରେ ଲକଡାଉନ ଶେଷ ହେବାର ଥିଲା। ତେବେ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ତେବେ ପରବର୍ତ୍ତୀ ଖବର, ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ତେବେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ କେରଳ ଛୁଇଁବ ଓ ସ୍ୱାଭାବିକ ପରିମାଣର ବର୍ଷା ହେବ ବୋଲି ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ ପୂର୍ବାନୁମାନ କରିଛି। କିନ୍ତୁ ବିଳମ୍ବରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଜୁନ୍ 3 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଜ୍ଞାନର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ପବନ ଜୁନ୍ 1 ତାରିଖରୁ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହୋଇପାରେ ଏବଂ ଫଳସ୍ୱରୂପ କେରଳ ଉପରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ତେଣୁ ବିଳମ୍ବ ହେତୁ ଜୁନ୍ 3 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଆଇଏମ୍ଡି ମୁଖ୍ୟଙ୍କ ଅନୁଯାୟୀ ଦକ୍ଷିଣ ପଶ୍ଚିମ ପବନ ଶକ୍ତିଶାଳୀ ହୋଇନଥିବାରୁ ମୌସୁମୀ ଆସିବା ବିଳମ୍ବ ହୋଇଛି। ତେବେ ପରବର୍ତ୍ତୀ ଖବର, ବାତ୍ୟା ପରେ ଦେଖାଯାଇଥିଲା ବନ୍ୟା ଭୟ, ଧୀରେ ଧୀରେ ସୁଧୁରୁଛି ଅବସ୍ଥା। ବାତ୍ୟାର ଭୟ ପ୍ରକୋପ ମନରୁ ନ ଜାଣୁ ମାଡ଼ି ଆସିଥିଲା ବନ୍ୟା। ବୈତରଣୀରେ ଆକସ୍ମିକ ବନ୍ୟା ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟପଟେ ଦଶରଥପୁର ବ୍ଲକ କଣ୍ଟପଡ଼ରେ 3ଟି ଓ ପଲାସାହିଠାରେ ଗୋଟିଏ ଘାଇ ସୃଷ୍ଟି ହୋଇ କିଛି ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରିଛି। ତେବେ ଜଳସ୍ତର କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ କିଛି ଗାଁରୁ ସମ୍ପୂର୍ଣ୍ଣ ବନ୍ୟା ପାଣି ଛାଡ଼ିନି। ଅନେକ ସ୍ଥାନରେ ଚାଷ ଜମିରେ ବର୍ଷା ଜଳ ଜମି ରହିଥିବା ବେଳେ ନିଷ୍କାସିତ ହୋଇପାରି ନାହିଁ। ତେବେ ଅନ୍ୟପଟେ ଘର ବାହୁଡ଼ା ଲୋକ ନିଜର ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ। ଭଙ୍ଗା ଘରକୁ ମାଟିରେ ଲିପି ଠିକ୍ କରୁଥିବା ବେଳେ କିଏ ସେଥିରେ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ଚଳିତ ବର୍ଷର ବାତ୍ୟା ଓ ବନ୍ୟା ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ବ୍ଲକର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ କହୁଛି। ତେବେ ସେଥିରୁ 13,000ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହି ପ୍ରଭାବିତ ହୋଇଥିଲେ। ତେବେ ବୈତରଣୀର ଶାଖା କାଣୀ ନଦୀରେ ହୋଇଥିବା ଘାଇର ମରାମତି ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବାବା ରାମଦେବଙ୍କ ପାଇଁ ବଢୁଛି ଅଡୁଆ। ଜୁନ୍ 1ରେ ସାରା ଦେଶରେ ଡାକ୍ତରମାନେ ପାଳିବେ କଳା ଦିବସ। ଆଲୋପାଥି ଔଷଧ ଓ ଚିକିତ୍ସାକୁ ନେଇ ବାବା ରାମଦେବଙ୍କ ବିବାଦୀୟ ବୟାନ ଏବେ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ତେବେ ଏନେଇ ରେଜିମେଣ୍ଟ ଡାକ୍ତର ସଂଘ ଦ୍ୱାରା ଦେଶରେ ଜୁନ୍ 1 ଦିନ ବାବା ରାମଦେବଙ୍କ ବିରୋଧରେ କଳା ଦିବସ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହା ସହ ସଂଘ ତରଫରୁ କୁହାଯାଇଛି କି ବାବା ରାମଦେବ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ। ତେବେ ଉଲ୍ଲେଖଯୋଗ୍ୟ, କରୋନା ସଂକ୍ରମିତଙ୍କଠାରେ ବ୍ୟବହାର କରାଯାଉଥିବା କିଛି ଔଷଧକୁ ନେଇ ବାବା ରାମଦେବ ପ୍ରଶ୍ନ ଉଠାଇଥିଲେ। ତେବେ ଏହାପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବାବା ରାମଦେବ ଆଲୋପାଥି ମେଡିସିନକୁ ନିର୍ବୋଧ ଓ ଦେବାଳିଆ ବିଜ୍ଞାନ ବୋଲି କହୁଥିବାର ଦେଖିବାକୁ ମିଳୁଛି। ତେବେ ଏହା ସହ ଏହି ଭିଡ଼ିଓରେ ବାବା ରାମଦେବ କହୁଥିଲେ ଯେ ଆଲୋପାଥି ମେଡିସିନ ବ୍ୟବହାର ଦ୍ୱାରା କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ତେବେ ରାମଦେବଙ୍କର ଏଭଳି ବୟାନକୁ ବିଭିନ୍ନ ସ୍ତରରୁ କଡ଼ା ବିରୋଧ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ବୟାନକୁ ପ୍ରତ୍ୟାହାର କରିନେବାକୁ କହିଥିଲେ। ତେବେ ଏହାପରେ ମେ 23 ତାରିଖରେ ବାବା ରାମଦେବ ଗଣମାଧ୍ୟମ ଆଗରେ ଏଭଳି ବୟାନକୁ ପ୍ରତ୍ୟାହାର କରିନେଇଥିଲେ। ହେଲେ 24 ତାରିଖ ଦିନ ଭାରତୀୟ ଚିକିତ୍ସା ସଂଘ ପକ୍ଷରୁ ଏକ ଖୋଲା ଚିଠି ଲେଖି 25ଟି ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ କି ଆଲୋପାଥି ଚିକିତ୍ସା ଦ୍ୱାରା ରୋଗର ସ୍ଥାୟୀ ପ୍ରତ୍ୟାହାର କରାଯାଇପାରୁଛି କି? ତ ଅନ୍ୟପଟେ ପଶ୍ଚିମବଙ୍ଗରେ ଆଇଏମ୍ଏ ପକ୍ଷରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ତେବେ ସଂଗଠନ ତରଫରୁ କୋଲକାତାର 3 ଥାନାରେ 28 ତାରିଖ ଦିନ ଅଭିଯୋଗ ହୋଇଛି। ତେବେ କରୋନା ମହାମାରୀ ସମୟରେ ବାବା ରାମଦେବ ଯେଭଳି ଲୋକଙ୍କୁ ଭ୍ରମିତ କରିବା ସହ ମିଛ ସୂଚନା ଦେଉଛନ୍ତି, ସେ ନେଇ ତାଙ୍କ ଉପରେ ରାଜଦ୍ରୋହ ମାମଲା ରୁଜୁ କରିବାକୁ ଦାବି ହୋଇଛି। ତେବେ ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କୋହଳ ହେଲା ଲକଡାଉନ କଟକଣା। ସଂକ୍ରମିତଙ୍କ ସଂଖ୍ୟା 600ରୁ ତଳକୁ ଥିବା ଜିଲ୍ଲାରେ ଜାରି ହେବନି ଲକଡାଉନ। ଉତ୍ତରପ୍ରଦେଶରେ କୋହଳ କରାଯାଇଛି ଲକଡାଉନ କଟକଣା। ତେବେ ଉତ୍ତରପ୍ରଦେଶ ସରକାର ରବିବାର ଦିନ ଘୋଷଣା କରିଛନ୍ତି ଯେ ମେ 30 ତାରିଖ ସୁଦ୍ଧା 600ରୁ କମ୍ ସକ୍ରିୟ ମାମଲା ଥିବା ଜିଲ୍ଲାମାନଙ୍କରେ ଜୁନ୍ 1ରୁ ଲକଡାଉନ କଟକଣା କୋହଳ ହେବ। ତେବେ ସପ୍ତାହାନ୍ତ ସଟ୍ଡାଉନ ଏବଂ ରାତ୍ରି କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ ହେବ। ତେବେ ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ପୂର୍ବ ଭଳି ଲାଗୁ କରାଯିବ। ତେବେ ଜୁନ୍ 1ରୁ 600ରୁ କମ୍ ସକ୍ରିୟ କୋଭିଡ-19 ସଂକ୍ରମିତ ଥିବା ଜିଲ୍ଲାମାନଙ୍କରେ ସପ୍ତାହରେ 5 ଦିନ ପାଇଁ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ତେବେ 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ତେବେ ବେସରକାରୀ କାର୍ଯ୍ୟାଳୟ ଖୋଲିପାରେ, କିନ୍ତୁ କୋଭିଡ ଉପଯୁକ୍ତ ଆଚରଣକୁ ଅନୁସରଣ କରିବା ଆବଶ୍ୟକ ଏବଂ ସମ୍ଭବ ଥିଲେ ଗୃହରୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ। ତେବେ ଧାର୍ମିକ ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଅନୁମତି ଦିଆଯିବ ନାହିଁ। ତେବେ ରେଷ୍ଟୁରାଣ୍ଟ ଗୁଡ଼ିକରେ କେବଳ ହୋମ୍ ଡେଲିଭରି କରିପାରିବେ। ତେବେ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଅବସ୍ଥିତ ଫୁଡ୍ ଷ୍ଟଲ୍ ଏବଂ ଢାବାଗୁଡ଼ିକୁ କୋଭିଡ ସୁରକ୍ଷା ପ୍ରୋଟୋକଲ ଅନୁସରଣ କରାଗଲେ ଭୋଜନ ସେବା ପାଇଁ ଖୋଲିବାକୁ ଅନୁମତି ଦିଆଯିବ। ସେଭଳି ବିବାହ ପାଇଁ 25 ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣଙ୍କୁ ଅନୁମତି ଦିଆଯିବ। ତା ସହିତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରହିବ ବୋଲି ଉତ୍ତରପ୍ରଦେଶ ସରକାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଗତ 10 ଦିନରେ 7 ଥର ବୃଦ୍ଧି ହେଲା ପେଟ୍ରୋଲ ଓ ଡିଜେଲ ଦର। ମହାମାରୀ ବେଳେ ମହଙ୍ଗା ମାଡ଼, ବାରମ୍ବାର ବଢ଼ିବାରେ ଲାଗିଛି ତେଲ ଦର। ଆଉ ଏବେ 100 ପାର ତେଲ ଦର ହୋଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର 100 ପାର ହୋଇଛି। ଓଡ଼ିଶାର ବି କିଛି ସ୍ଥାନରେ ସ୍ପିଡ ଅଏଲ ଦର ଲିଟର ପିଛା 100 ଟଙ୍କା ବୃଦ୍ଧି ପାଇଛି। ତେବେ ମାଲକାନଗିରିରେ 100 ଟଙ୍କା ଠାରୁ ମାତ୍ର କିଛି ଦୂରରେ ତୈଳ ଦର ରହିଛି। ଏଠି ପେଟ୍ରୋଲ ଦର 99 ଟଙ୍କା 79 ପଇସା ଥିବାବେଳେ ଡିଜେଲ ଦର 97 ଟଙ୍କା 64 ପଇସା ରହିଛି। ତେବେ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଏଠି ପେଟ୍ରୋଲ ଦର 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର ମଧ୍ୟ 92 ଟଙ୍କା 55 ପଇସାରେ ପହଞ୍ଚି। ତେବେ ଗତ 2 ମାସରେ ପେଟ୍ରୋଲ ଦର 3 ଟଙ୍କା 45 ପଇସା ଏବଂ ଡିଜେଲ ଦର 4 ଟଙ୍କା 43 ପଇସାକୁ ବୃଦ୍ଧି ପାଇଛି। ତେବେ ଗତ 10 ଦିନରେ ପେଟ୍ରୋଲ ଓ ଡିଜେଲ ଦର 7 ଥର ବୃଦ୍ଧି ପାଇସାରିଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 19 ପଇସାରେ ପହଞ୍ଚିଛି। ତା ସହିତ ଭୋପାଳ, ଔରଙ୍ଗାବାଦ ଭଳି କିଛି କିଛି ସ୍ଥାନରେ ମଧ୍ୟ 100 ଟଙ୍କା ପାର ହୋଇଛି ତୈଳ ଦର। ତେବେ ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କଠାରେ ଟୀକା ପରୀକ୍ଷା କରିବ ଜାଇଡସ୍ କାଡିଲା। ବୟସ୍କଙ୍କ ପରେ 12ରୁ 18 ବର୍ଷ ବର୍ଗଙ୍କ ପିଲାଙ୍କଠାରେ ଜାଇଡସ୍ କାଡିଲା ପ୍ରସ୍ତୁତ କୋଭିଡ ଟିକାର କ୍ଲିନିକାଲ ପରୀକ୍ଷା ଜାରି ରହିଛି। ତେବେ କମ୍ପାନୀ ଏହାର ପ୍ଲାଜମିଡ ଡିଏନ୍ଏ ଟୀକା 5ରୁ 12 ବର୍ଷ ପିଲାଙ୍କଠାରେ ପରୀକ୍ଷା କରିବାକୁ ଯୋଜନା କରୁଛି। ତେବେ ଏହି ଟୀକା ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି। 12ରୁ 18 ବର୍ଷ ବୟସର 800ରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ କୋଭିଡ ପରୀକ୍ଷା କରାଗଲାଣି। ତେବେ ପରୀକ୍ଷା ସଫଳ ହେଲେ ପିଲାଙ୍କୁ ଏହି ଟୀକା ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି କାଡିଲା ହେଲ୍ଥ କେୟାର ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସର୍ଭିଲ ପଟେଲ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଟୀକା ନ ନେଲେ ଦରମା ଭୁଲିଯାଅ। କୋଭିଡ ଟୀକା ନ ନେଲେ ମିଳିବନି ଦରମା। ଉଜ୍ଜୈନ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ରବିବାର ଏହାର କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିଯୋଗୁଁ କିଛି ଅଫିସରଙ୍କ ସମେତ 30% କର୍ମଚାରୀଙ୍କୁ ଦରମା ପାଇଁ ଟୀକା ନେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏଭଳି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରୁଛି। ମହାମାରୀକୁ ରୋକିବା ପାଇଁ ଟୀକାକରଣ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ବୋଲି କହି ଆସୁଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହରରେ କେନ୍ଦ୍ର ଓ ରାଜ୍ୟ ସରକାର ମ୍ୟୁନିସିପାଲିଟି କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେଇଛନ୍ତି। ତେବେ କୌଣସି ଅଘଟଣକୁ ରୋକିବା ପାଇଁ ସେମାନଙ୍କୁ ଟୀକାକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କର୍ପୋରେସନର 1600 କର୍ମଚାରୀଙ୍କ ମଧ୍ୟରୁ 70% ଟୀକା ନେଇଥିବା ବେଳେ ଅନ୍ୟମାନେ ଟୀକାକରଣ ପ୍ରତି ବେପାରୁଆ ମନୋଭାବ ଦେଖାଉଛନ୍ତି। ତେବେ ଏହିପରି ପ୍ରତିଦିନ ଲାଟେଷ୍ଟ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।